ବିଶ୍ୱକପରେ ଖେଳିବେ ୫ ବୟସ୍କ ଖେଳାଳି। ବୟସକୁ ମାତ୍ ଦେଇ ପଡ଼ିଆରେ ଦେଖାଇବେ ଦମ୍। ସମସ୍ତଙ୍କ ବୟସ ୪୦ରୁ ଅଧିକ। ଟି20 କ୍ରିକେଟକୁ ୟଙ୍ଗିସ୍ତାନ ବା ଯୁବ ଖେଳାଳିଙ୍କ ଖେଳ ବୋଲି କୁହାଯାଏ। କ୍ରିକେଟର ଏହି ଛୋଟ ଫର୍ମାଟରେ ଚପଳତା ଏବଂ ଦ୍ରୁତ ଗତିକୁ ଅଧିକ ଗୁରୁତ୍ୱ ଦିଆଯାଏ। କିନ୍ତୁ ଆଗାମୀ ଟି20 ବିଶ୍ୱକପ୍ 2026ରେ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିବ। ଏହି ଟୁର୍ଣ୍ଣାମେଣ୍ଟରେ ଅଭିଜ୍ଞତା ବୟସକୁ ମାତ୍ ଦେବ। ଯେଉଁ ବୟସରେ ଅଧିକାଂଶ ଖେଳାଳି ଅବସର ନେଇ ଘରେ ବସିଥାନ୍ତି, ସେହି ବୟସରେ କିଛି ବୟସ୍କ ଖେଳାଳି ମଇଦାନରେ ନିଜର ଜଲବା ଦେଖାଇବାକୁ ପ୍ରସ୍ତୁତ ଅଛନ୍ତି। ଗତ କିଛି ବର୍ଷରୁ ଏହା ସ୍ପଷ୍ଟ ହୋଇଛି ଯେ କେବଳ ଯୁବ ଜୋଶ ନୁହେଁ, ବରଂ ଅଭିଜ୍ଞତା ଓ ଶାନ୍ତ ମନ ହିଁ ଦଳକୁ ବିଜୟୀ କରାଇଥାଏ। ୭ ଫେବୃଆରୀରୁ ଭାରତ ଏବଂ ଶ୍ରୀଲଙ୍କାରେ ଆରମ୍ଭ ହେବାକୁ ଥିବା ଏହି ବିଶ୍ୱକପ୍ରେ ୪୦ ବର୍ଷରୁ ଅଧିକ ବୟସରେ ଅନେକ ଖେଳାଳି ଖେଳୁଥିବାର ନଜର ଆସିବେ। Brendon Taylor, Zimbabwe. ଜିମ୍ବାୱେର ଅଭିଜ୍ଞ ୱିକେଟ୍ କିପର ବ୍ୟାଟର ବ୍ରେଣ୍ଡନ ଟେଲର ଏକ ବଡ଼ ଉଦାହରଣ। ବ୍ୟାନ୍ ଶେଷ ହେବା ପରେ ସେ ଚମତ୍କାର ଭାବେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ବିଶ୍ୱକପ୍ ଆରମ୍ଭ ହେବା ଠିକ୍ ଦିନକ ପୂର୍ବରୁ, ଅର୍ଥାତ୍ ୬ ଫେବୃଆରୀରେ ସେ ନିଜର ୪୦ତମ ଜନ୍ମଦିନ ପାଳନ କରିବେ। 58ଟି ଟି20 ମ୍ୟାଚ୍ରେ 1185 ରନ୍ କରିଥିବା ଟେଲରଙ୍କ ନାମରେ ଏକ ଶତକ ମଧ୍ୟ ରହିଛି। ସେ ବୟସ୍କ ଖେଳାଳି ଭାବେ ଟି20 ଶତକ ହାସଲ କରିବାର ରେକର୍ଡ ମଧ୍ୟ ନିଜ ନାମରେ ରଖିଛନ୍ତି। ମହମ୍ମଦ ନବୀ, ଆଫଗାନିସ୍ତାନ। ଆଫଗାନିସ୍ତାନ କ୍ରିକେଟର ସବୁଠାରୁ ଭରସାଯୋଗ୍ୟ ନାମ ହେଉଛନ୍ତି ମହମ୍ମଦ ନବୀ। ୪୧ ବର୍ଷୀୟ ଏହି ଅଲରାଉଣ୍ଡର 147ଟି ମ୍ୟାଚ୍ ଖେଳି 2430 ରନ୍ ସହ 104ଟି ୱିକେଟ୍ ଅକ୍ତିଆର କରିଛନ୍ତି। ଭାରତୀୟ ଉପମହାଦ୍ୱୀପର ପରିବେଶରେ ନବୀଙ୍କ ଅଭିଜ୍ଞତା ଆଫଗାନିସ୍ତାନ ପାଇଁ ଏକ ବଡ଼ ଅସ୍ତ୍ର ସାବ୍ୟସ୍ତ ହେବ। ରୁଲୋ ଭାନ୍ ଡେର୍ ମେରୱେ, ନେଦରଲ୍ୟାଣ୍ଡ। ଦକ୍ଷିଣ ଆଫ୍ରିକା ଏବଂ ନେଦରଲ୍ୟାଣ୍ଡ ପାଇଁ ଅନ୍ତର୍ଜାତୀୟ କ୍ରିକେଟ ଖେଳିଥିବା ଭାନ୍ ଡର ମେରୱେଙ୍କୁ ଏବେ ୪୧ ବର୍ଷ। 67ଟି ମ୍ୟାଚ୍ରେ 74ଟି ୱିକେଟ୍ ନେଇଥିବା ଏହି ବୋଲରଙ୍କ ଇକୋନୋମି ଅତ୍ୟନ୍ତ ପ୍ରଭାବଶାଳୀ। When Matson, Italy. Italy ଦଳର ଅଧିନାୟକ ୱେନ୍ ମ୍ୟାଟସନ୍ ୪୨ ବର୍ଷ ବୟସରେ ମଧ୍ୟ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ମାତ୍ର ୭ଟି ମ୍ୟାଚ୍ରେ ଅଭିଜ୍ଞତା ଥିଲେ ମଧ୍ୟ ତାଙ୍କର ବ୍ୟାଟିଂ ଶୈଳୀ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମହମ୍ମଦ ନଦୀମ, ଓମାନ। ଏହି ତାଲିକାରେ ସବୁଠାରୁ ଆଗରେ ଅଛନ୍ତି ଓମାନର ମହମ୍ମଦ ନଦୀମ। ୪୩ ବର୍ଷୀୟ ନଦୀମ ଏହି ବିଶ୍ୱକପ୍ରେ ସବୁଠାରୁ ବୟସ୍କ ଖେଳାଳି ହେବେ। 70ଟି ମ୍ୟାଚ୍ରେ 805 ରନ୍ ଏବଂ 40ଟି ୱିକେଟ୍ ନେଇଥିବା ନଦୀମ ଓମାନ ଦଳର ନେତୃତ୍ୱ ଏବଂ ଅଭିଜ୍ଞତାର ମୁଖ୍ୟ ସ୍ତମ୍ଭ। ଟି20 ବିଶ୍ୱକପ୍ 2026 ଫେବୃଆରୀ ୭ରୁ ମାର୍ଚ୍ଚ ୮ ପର୍ଯ୍ୟନ୍ତ ଚାଲିବ। ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ 20ଟି ଦଳ ଅଂଶଗ୍ରହଣ କରୁଥିଲା ବେଳେ 54ଟି ମ୍ୟାଚ୍ ଖେଳାଯିବ। ଏହି ଦିଗ୍ଗଜମାନେ ପ୍ରମାଣ କରିବେ ଯେ କ୍ରିକେଟରେ ବୟସ କେବଳ ଏକ ସଂଖ୍ୟା ମାତ୍ର। Bureau report, Kanak digital.